ହେଲା ମା ଲଗା ମାଗିଆ ଏ ମାଗିଆ ପେଟ୍ରୋଲ।
ନାଇଁ, ଆମେ କେବେ ନବ, ସେ ଲଗେଇବ।
ହେଲା ମାଗିଆ କହି ମମତା ବାନାର୍ଜୀ ତା ମାକୁ ଗେଇବୁ ଆଜ୍ଞା। ହେଲା ତା ମାକୁ ଗେଇବାକୁ ମାଗିଆ, ତମ ପଠାଣ ମାଗେ, ତମ ମାକୁ ଗେଇବୁ ମାଗିଆ।
ଆଜ୍ଞା, ଏତିକି ନୁହେଁ, ଆଗକୁ ରହିଛି ଆହୁରି ଭୟଙ୍କର ଦୃଶ୍ୟ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଂଲାଦେଶ ହିଂସାକାଣ୍ଡରେ ହିନ୍ଦୁମାନଙ୍କୁ ବହୁତ ଅତ୍ୟାଚାର ଅନ୍ୟାୟ କରାଯାଉଥିଲା। ଏମିତିରେ କି ଅନେକ ହିନ୍ଦୁକୁ ଭୟଙ୍କର ମାଡ଼ ମଧ୍ୟ ମରାଯାଉଥିଲା। ଯେଉଁ ସବୁ ଦୃଶ୍ୟ ଦେଖିବା ପରେ ପ୍ରତ୍ୟେକଟି ହିନ୍ଦୁକୁ ଆଘାତ ଦେଇଥିଲା। ବର୍ତ୍ତମାନ ସେହି କାରଣକୁ ନେଇ ଓଡ଼ିଶାରେ କିଛି ଫେରିବାଲାମାନଙ୍କୁ କୁହାଯାଉଛି କି ଏମାନେ ହେଉଛନ୍ତି ବାଂଲାଦେଶୀ, ଏମାନେ ଓଡ଼ିଶାରେ ରହି ବେପାର କରୁଛନ୍ତି ଆଉ ବାଂଲାଦେଶୀମାନେ ହିନ୍ଦୁଙ୍କୁ ହଇରାଣ କରୁଛନ୍ତି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ଏ ତୁ କୋଉଠି ଅଛୁ? ତୁ କୋଉଠି ରହୁଛୁ? ସେ କୋଉଠି ରହୁଛି ମାଗିଆ? ମାଗିଆ।
ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।